ଏମିତି ତ ମୋତେ ୟୁଟ୍ୟୁବ୍ କରିବାକୁ ମାନେ ଇଚ୍ଛା ଥିଲା, କାରଣ ମୋ ପାଖରେ ଫୋନ୍ଟା ଟିକେ ଭଲ ନଥିଲା। କ୍ୟାମେରା କ୍ଲାରିଟିଟା ଭଲ ରହିଲେ ତାପରେ ଗୋଟେ ଭିଡ଼ିଓ କଲେ ଭଲ ଲାଗିବ। ତାପରେ ମୁଁ ଭାବିଲି କରିବି କରିବି, କରିପାରିଲିନି। ତାପରେ ଲକଡାଉନ୍ ଟାଇମ୍ରେ ଲାଗିଥିଲା। ତାପରେ ମୋ ମ୍ୟାରେଜ୍ ବି ହେଇଗଲା। ହେଇଗଲା ପରେ ମୁଁ ଯେହେତୁ କାମ କରୁଥିଲି, ମୁଁ ଘରେ ବସିକି ରହିଲେ ମୋତେ ଟିକେ ଅଲଗା ଲାଗେ। ତାପରେ ହଜବେଣ୍ଡ ବି ବାହାରେ ରୁହନ୍ତି କାମରେ, ଆଉ ବାପା ମାଆଙ୍କର କାମ ସରିଲା ପରେ ମୁଁ ପୁରା ଏକୁଟିଆ, ମାନେ ଏମିତି ନାହିଁ କି ଘରେ କେହି ମେମ୍ବର ଅଛନ୍ତି, ତାଙ୍କ ସହିତ କିଛି କଥା ହେବି। ଆଉ ବାପା ମା' ତାଙ୍କର ସିଏ ଓଲ୍ଡ ଜେନେରେସନ୍ର ଲୋକ, ସେମାନେ ତାଙ୍କ ଭିତରେ କଥାବାର୍ତ୍ତା ହୁଅନ୍ତି। ମୋତେ ଟିକେ ଲାଗେ ମୁଁ କ'ଣ ଗୋଟେ କରିବି। ତାପରେ ବସି ଯେତେବେଳେ ଭାବିଲି ମୁଁ ନା ମୁଁ ଟିକେ ୟୁଟ୍ୟୁବରେ କରିବି, କିନ୍ତୁ ଡର ଲାଗେ କି ନୂଆ ନୂଆ ବୋହୂ ହେଇକି ଆସିଛି, କାଳେ କିଏ କ'ଣ କହିଦେବ। କହିଲି ରୋଷେଇରେ ତ କିଛି ନାହିଁ, ମୁଁ ତ ମୋ ଫେସ୍ ଦେଖାଉନି, ମୋ ଭଏସ୍ ଦେବି ଆଉ ରୋଷେଇ କରିବି। ସେମିତି ଭାବିକି ଆମ ଘରକୁ ଗଲି। ମୁଁ କହିଲି ନା ମୁଁ ଖୋଲିବି, ସେ ଯାହା ବି ହଉ, ମୋ ପଛେ ଖରାପ ଫୋନ୍ ଥାଉ, ମୁଁ ଖୋଲିବି କହିକି ମୋ ଭାଇ କହିଲି, ଦେଖିବେ ମୋ ଗାଁ ହାଣ୍ଡିଶାଳର ସ୍ପେଲିଂଟା ଭୁଲ ଥିବ। ସେଇଟା ବି ମାନେ ସେ କୁହନ୍ତି ନା, ଗୋଟେ ଏମିତି ହଠାତ୍ ପୁଣି ହେଇଗଲା ଯେ ସେ ନାଁଟା ଭୁଲ ହେଇଗଲା। ମୁଁ କହିଲି ନା, ଯଦି ହେଇଛି ଭଗବାନ ଯାହା ହେଇଛି ସେ ଥାଉ। ମୁଁ ଭିଡ଼ିଓ ଯେତେବେଳେ ଛାଡ଼ିଲି, ପ୍ରଥମେ ଚାଲିଗଲା 500, ମାନେ ଫାଷ୍ଟ ଭିଡ଼ିଓରେ ଯଦି 500 ଭ୍ୟୁ ଚାଲିଯିବ ବହୁତ ଖୁସି ଲାଗେ। ହେଲେ ମୁଁ କହିଲି ହଉ ହଉ, ଯାଉ ଯଦି ଯାଉ, ଛାଡ଼େ। ବାପାଙ୍କ ବି ବୋଉ ବାପା ସେମାନେ କେହି ଜାଣିଥିଲେନି ମୁଁ ଛାଡ଼ୁଛି ବୋଲି। ତାପରେ ଧୀରେ ଧୀରେ ଏମିତି ଛାଡ଼ିଲି ଛାଡ଼ିଲି ଯେତେବେଳେ ସମସ୍ତେ ଧୀରେ ଧୀରେ କହିଲେ, ମୋ ଶାଶୁ ଯିଏ ବୋଉ, ସିଏ କହିଲେ, ମାମାରେ ତୁ ଭିଡ଼ିଓ ଛାଡ଼ୁଛୁ କି ରୋଷେଇର? ମୁଁ କହିଲି ବୋଉ, ତମକୁ କିଏ କହିଲା? କହିଲେ ନାଇଁ, ସମସ୍ତେ କହୁଛନ୍ତି ଛାଡ଼ିଛୁ ବୋଲି, ମୋ ଡିପିରେ ମୋ ଫଟୋ ଅଛି ମାନେ ଲୋକ ଜାଣିଯିବେ ସାଙ୍ଗେ ସାଙ୍ଗେ। ଆଉ ମୁଁ କହିଲି ହଁ ଛାଡ଼ିଛି। ହଁ ଭଲ କଥା ତ। ମୋତେ ସେଇଠୁ ଆହୁରି ପଜିଟିଭ୍ ମାନେ ଭାଇବ୍ସ ଆସିଲା। ମୁଁ କହିଲି ଯାହା ହଉ।
ନିହାତି ଆପଣ ଗାଁରେ ରହୁଥିଲେ ଆଉ ଗାଁରେ ଶାଶୁ ଶ୍ୱଶୁରମାନଙ୍କ ଏତେ ସପୋର୍ଟ ମିଳେନି, ଯଦି ମିଳୁଛି ସେଟା ବହୁତ ଭଲ କଥା, ଆଉ ସେଥିପାଇଁ ଗାଁ ହାଣ୍ଡିଶାଳର ଆଜି ଏତେ ପରିଚୟ ମିଳିପାରିଛି।
ବାପା ବୋଉ ଯଦି ପସନ୍ଦ କହିଲେ ହଁ ତୋର ଯାହା ସବୁ ଗାଁ ରୋଷେଇ ଦରକାର ଆଉ କହ, ଆମେ କହିବୁ, ତୋତେ ହେଲ୍ପ ବି କରିବୁ, ତୋତେ ଛାଡ଼, ଭଲ କଥା।
ନିହାତି ଆମେ ବି ଯେତେବେଳେ ଦେଖୁ ପ୍ରାୟ ଭିଡ଼ିଓରେ ଆପଣଙ୍କ ଶ୍ୱଶୁର ଥାନ୍ତି।
ହଁ, ସେ ବାପା ସମସ୍ତେ ହେଲ୍ପ କରନ୍ତି। କିନ୍ତୁ ସର୍ଟସ୍ ମାନେ ଗୀତ ଅପେକ୍ଷା ମୋତେ ଭଏସ୍ରେ ମୋର ବହୁତ ଭଲ ରେସ୍ପନ୍ସ ଦେଲେ ଲୋକମାନେ। ମୁଁ ଯଦି ଭଏସ୍ରେ ଭଲ ଦେଉଛନ୍ତି, ସମସ୍ତେ କହନ୍ତି ନା ନା ତୁମେ ଗୀତରେ ଦିଅନି। ଯଦି ମୁଁ ଗୀତରେ ନାଇଁ, ତୁମ ଭଏସ୍ ଭଲ ଲାଗୁଛି, ତୁମ ଭଏସ୍ରେ ଦିଅ। ମୁଁ କହିଲି ହଉ ଠିକ୍ ଅଛି, ଆଉ ସେଥିରେ କଲି। ତାପରେ ତା ସହିତ ମୁଁ କହିଲି ନା ରୋଷେଇ ପାଇଁ ମୋତେ ମାନେ ଟିକେ ଟାଇମ୍ ଦରକାର ମୋତେ ଟିକେ ଠିକ୍ ହେବା ପାଇଁ, ମୁଁ ଏବେ ଟିକେ ବ୍ଲଗିଂ କରିବି। ସେତେବେଳେ ମୋ ଶାଶୁ ଚାଲିଗଲେ, ତାପରେ ପୁଅକୁ 3 ବର୍ଷ ହେଇଥିଲା, ମୋ ଶାଶୁ ଚାଲିଗଲେ। ତାପରେ ମୁଁ ବ୍ଲଗିଂ କଲି, ମାନେ ନିଜ ଘରର ଘର। ଶାଶୁ ଚାହୁଁଥିଲେ କି ତାଙ୍କ ପାଇଁ ହିଁ ମୁଁ ଏତେ ବାଟ ଆସିଛି, ଆଉ ସେ ମୋତେ ଏତେ ଭଲ ପାଇ ଦେଇଥିଲେ, କିନ୍ତୁ ମୁଁ ଏଇ ଯେଉଁ ସକ୍ସେସ୍ରେ ଏଇଠି ଆସି ବସିଯିବି ସେ ଦେଖିପାରିଲେନି ମୋତେ। ହଁ।
ସ୍କୁଲିଂ ଏସବୁ କୋଉଠୁ ଆରମ୍ଭ କରିଥିଲେ? Schooling, college?
School ତ ମୁଁ ଯେମିତି ନର୍ମାଲି ଗାଁର ପିଲାମାନେ କରନ୍ତି ସେମିତିକା ଆମର ରସିଦପୁର ସ୍କୁଲ ଆମର ଅଛି। ହଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆମର, କିନ୍ତୁ ଆମର ସେ କହିଲେ ବେଳେ ଭଦ୍ରକ ଆଉ ବାଲେଶ୍ୱର ମଝା ବର୍ଡ଼ରରେ ଆମର ରହୁଛି। ଆଉ ସେମିତିକା ତାପରେ ତୃପ୍ତି ଓମେନ୍ସ କଲେଜରେ ମୋର +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। ଆଉ ତାପରେ ତ ପଢ଼ିବାକୁ ଇଚ୍ଛା ଥିଲା, ସାନ ଭଉଣୀ ଭାଇମାନେ ଅଛନ୍ତି, ତାଙ୍କୁ ବି ତ ଦେଖିବେ ନା। ବାପାଙ୍କର ଆର୍ଥିକ ଏମିତି ନୁହଁ ଯେ ସେ ସମସ୍ତଙ୍କୁ ପଢ଼େଇ ପାରିବେ। ତଥାପି ମୋତେ ସେତିକି ପଢ଼େଇଲେ ଯେ ମାନେ ମୋର ଆକ୍ଚୁଆଲି ଆମ ଗାଁରେ ବି ବେଶୀ ପିଲାମାନେ, ଝିଅ ପିଲାମାନଙ୍କୁ ମୁଁ ଦେଖିଛି, ମୁଁ ପ୍ରଥମ ହେଉଛି +3 ଫାଷ୍ଟ, ମାନେ +3 କମ୍ପ୍ଲିଟ୍, +2 ମାନେ କମ୍ପ୍ଲିଟ୍ କଲି ଫାଷ୍ଟ ଝିଅ। ମାନେ ପୁଅମାନେ କେହି ମାନେ ସବୁ ଯାଇଛନ୍ତି, କିନ୍ତୁ ଝିଅମାନେ ଦେଖିଛି ମୁଁ ସବୁ ସେଇ ସପ୍ତମ ଅଷ୍ଟମ ନବମରେ ସେତେବେଳେ ଫେଲ୍ ପାସ୍ରେ ଥିଲା ସେମିତିକା।
ନିହାତି ଆମେ ବି ଯେତେବେଳେ ଦେଖୁ ପ୍ରାୟ ଭିଡ଼ିଓରେ ଆପଣଙ୍କ ଶ୍ୱଶୁର ଥାନ୍ତି।
ଆଜ୍ଞା, ବେଶୀ କଥା ହେଉଛି ମାନେ ଆମ ଯେତେବେଳେ ମୁଁ ୟୁଟ୍ୟୁବରେ ମାନେ ବ୍ଲଗିଂ, ମୋର ତ ଗୋଟେ ଗାଁ ହାଣ୍ଡିଶାଳର କୁକିଂ ଚ୍ୟାନେଲ୍ ଅଛି, ବ୍ଲଗିଂଟା ମୁଁ ଆଗ ସକ୍ସେସ୍ ହେଇଥିଲା ମୋର। ବ୍ଲଗିଂରେ ମୋ କାମ କାର୍ଯ୍ୟ, ଆମ ମାନେ ବାପା ଶାଶୁ ଶାଶୁ ବୋହୂଙ୍କ ଭିତରେ ଯେଉଁ ଆଉ ଶ୍ୱଶୁର ବୋହୂଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ଆମ ଭିତରେ, କେହି ସମସ୍ତେ କନଫ୍ୟୁଜ୍ ହୁଅନ୍ତି, ସେ ତମ ନିଜ ବାପା ନା ଶ୍ୱଶୁର? ହଁ, ସମସ୍ତେ କନଫ୍ୟୁଜନ୍ ନା ଶ୍ୱଶୁର। ସିଏ ଆଉ କାହାକୁ ଦେଖିବାକୁ ପାଆନ୍ତିନି, ସେ ଭାବନ୍ତି ବୋଧେ ଇଏ ତାଙ୍କ ବାପାଙ୍କ ପାଖରେ ଆସିକି ରହୁଛି ଝିଅଟା, ସେମିତି ଭାବନ୍ତି। କିନ୍ତୁ ମୁଁ ଯେତେବେଳେ ଶ୍ୱଶୁରକୁ ବହୁତ ଖୁସି ହେଇଯାଆନ୍ତି, ଆଉ ବାପାଙ୍କର ସେ ଆକ୍ଟିଭିଟିଜ୍ ସବୁ ଦେଖିଲେ ସେ ମୋତେ ହେଲ୍ପ କରନ୍ତି।
ମାନେ ସିଏ ଛୋଟ ଛୁଆଟାକୁ ଧରିକି ରୁହନ୍ତି, ମୁଁ ରୋଷେଇବାସ କରିବି, ତା ସହିତ ମୁଁ ଭିଡ଼ିଓ କରୁଥାଏ। ଆଉ ମୁଁ ଏମିତି ନୁହଁ କି ମୋ ପାଖରେ ପ୍ରଥମେ ମୁଁ ଷ୍ଟାର୍ଟ କଲି ଯେତେବେଳେ ମାନେ ଗାଁ ହାଣ୍ଡିଶାଳ କରିବି ବୋଲି, ମୁଁ ଏମିତି ମୋବାଇଲ ଗୋଟେ ବତା, ଯେଉଁ ବାଉଁଶ ବତା, ସେ ବତାକୁ କାଟିକି ତା ଦେହରେ ପୁରା ଦଉଡ଼ି ବାନ୍ଧିକି ଆଉ ରିବନ୍ ଫିତା ବାନ୍ଧିଥାଏ, ଆଉ ଗୋଟେ ଏମିତି ଷ୍ଟୁଲ୍ ରଖେ, ଏମିତି ଯେମିତି ରହିବ, ମୁଁ ରୋଷେଇ କରୁଥିବି, ଦେଖି ହେବ, ମାନେ ଏମିତି, ହଁ, ଏମିତି ଷ୍ଟାଇଲରେ ରହିଥିବ ଯେମିତି, ଆଉ ସେମିତି ରହିବ, ମୁଁ ଏମିତି ପୋଜ୍ କରୁଥିବି କରୁଥିବି ରୋଷେଇ। ମାନେ ମୋର ଯେମିତି ଯେ ଏକ୍ସଟ୍ରା ଟାଇମ୍ ମୋର ଯେମିତି ଏଇଥିରେ ନ ଯାଉ, ମାନେ ମୁଁ ରୋଷେଇ କରିବି, ତା ସହିତ ଏଇଟା ବି ସରିଯିବ ମୋ କାମ, ବାପା ମାଆଙ୍କୁ ଖାଇବା ଦେବି, ମୋର ସରିଗଲା କାମ। ଏମିତି ନୁହେଁ ଯେ ମୁଁ କାମ କରୁଛି, ମୁଁ ଏସବୁ କରିପାରିବିନି, ମୋର ଏମିତି ନଥିଲା। ମୁଁ ଭାବିଲି ମୁଁ ଏଇ ସହିତ ସମସ୍ତଙ୍କୁ ନେଇକି ମୋ ରୋଷେଇ ଭିତରକୁ ଯିବି, ମନ କି କାହାକୁ ରାଗ।
ଆଉ ସେଟା ବହୁତ ନ୍ୟାଚୁରାଲ ବି ଲାଗିବ, ଯେହେତୁ ଆପଣ ଅଲରେଡି ରୋଷେଇ କରୁଛନ୍ତି ଆଉ ସେ ଭିଡିଓଟା ସୁଟ୍ ନ୍ୟାଚୁରାଲ ବି ଲାଗିବ।
ଆଉ ମୁଁ ସେମିତି କରେ, ଯଦି କିଏ ଗୋଟେ ଆସିଗଲା, ହଁ ଆସୁ, କଣ ହେଲା ସେ।
ସ୍ୱାମୀଙ୍କ ସପୋର୍ଟ, ସ୍ୱାମୀ ଆପଣ କହିଲେ ବାହାରେ ରୁହନ୍ତି ବୋଲି, ସ୍ୱାମୀଙ୍କ ସପୋର୍ଟ କେତେ?
ହଁ। ନା, ସେ ପ୍ରଥମେ ତ ମତେ କୁହନ୍ତି ଯେ କି ଏଗୁଡ଼ା ସବୁ ମତେ ପସନ୍ଦ ନୁହଁ। ମୁଁ କହିଲି ପସନ୍ଦ ନୁହଁ, ଖାଲି ମିଛରେ ମୁଁ ଏମିତି ତାଙ୍କୁ କହିଲି, ଦେଖିବ ଦିନେ ମୋ ଗାଁ ହାଣ୍ଡିଶାଳ ଯୋଗୁଁ ତମକୁ ଏମିତି କହିବେ କି ଏଇ ଦେଖ, ଏଇ ୟାଙ୍କ ସ୍ତ୍ରୀ ଗାଁ ହାଣ୍ଡିଶାଳ ରୋଷେଇ କରନ୍ତି ନା, ଏମିତି କହି ଦେଖ। ସିଏ ଏମିତି କହିବେ, ହଁ ହଁ ହଁ, ଏଇଥିରେ କୁଆଡ଼େ ତୁ ଏମିତି ହବୁ।
ଆଜି ଘରକୁ ଗଲେ କହିବେ?
ନା, ମୁଁ ତାଙ୍କୁ ସବୁବେଳେ କୁହେ, ସିଏ ମତେ ନିଜେ କହିବେ କି ଆଜି ମୁଁ ଏଇଠି ଯାଇଥିଲି, ମତେ ଯେମିତି ସମସ୍ତେ ଅନେଇଲେ, ମୁଁ ମାନେ ନିଜକୁ କେମିତି ଗୋଟେ ଫିଲ୍ କଲି, ମତେ କାହିଁକି ଅନଉଛନ୍ତି। ତାପରେ ଗୋଟେ ଗୋଟେ ଆସି ପଚାରନ୍ତି, ଆଉ ଭାଉଜ ଭିଡ଼ିଓ କରନ୍ତି ନା, ରୋଷେଇ ଭିଡ଼ିଓ ଆମେ ଦେଖୁ। ଆଉ ମୁଁ thank you କହିଦେଇକି ପଳେଇ ଆସେ, ଯାହା ହଉ ସବୁ ଦେଖୁଛୁ। ଆଉ ମୁଁ କହିଲି ଏବେ ଦେଖ, ମୁଁ ପାଟିରେ ବୋଧେ ସରସ୍ୱତୀ ବସି ଯାଇଥିଲେ ସେତେବେଳେ, କଣ୍ଠରେ କୁହନ୍ତିନି ସରସ୍ୱତୀ ବସନ୍ତି, ସେମିତିଆ ଦେଖୁନ, ଯାହା ହଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ହିଁ ବହୁତ ବଡ଼ କଥା ଯେ ତାଙ୍କ ଭଲ ପାଇବା ପାଇଁ ହିଁ ମୁଁ ଏଇଠି, ନହେଲେ ଆଉ କିଛି ବି ନୁହଁ ମୋ ଭିତରେ ଆଉ।
ଆପଣ ହଜବେଣ୍ଡଙ୍କୁ ଆପଣ କଣ ଡାକନ୍ତି, ଗୁଡୁ ବାପା?
ନାଇଁ ନାଇଁ, ମୁଁ ତାଙ୍କୁ ଏମିତି ଡାକେ ଖାଲି ଶୁଣିଲ, ଏମିତି ବେଳେ ବେଳେ ଶୁନ ଏମିତି କହିଦେବି।